ପ୍ରଥମେ ଭିଡ଼ିଓଟା ଦେଖ, ତାପରେ ଆମେ ଆଗକୁ ଯିବା।
Mohun Bagan, East Bengal, Mohammedan.
ଆରେ, ମୋହନ ଭାଇ ବେଗ, ମୋହନ ବାଇଗା, ଇଏ ସବୁ କି ନା? ଆପଣ ଭାବୁଥିବେ କି ଏମିତି ସେମିତି ଲୋକ। ଏ ବ୍ୟକ୍ତି ତାଙ୍କ କିଏ ଯାହା ମିମ୍ସ ଭାଇରାଲ ହଉଛି? ଇଏ ହେଉଛି ଆମ ଦେଶର Minister, Youth Affairs and Sports Union Minister। ତାଙ୍କ ନାଁ ହେଉଛି ମନସୁଖ ମାଲଭିଆ, ନାଇଁ, ମନସୁଖ ମାଣ୍ଡଭିଆ। ହଁ, ଇଏ ପ୍ରେସ୍ କନଫରେନ୍ସ ଇଣ୍ଡିଆନ ସୁପର ଲିଗ୍ ଯୋଉଟା ଫୁଟବଲ ଟିମ୍ର, ଆଇଏସ୍ଏଲ୍ ର ଟିମ୍ ଘୋଷଣା କରୁଥିବା ସମୟରେ ତାଙ୍କ ମିମ୍ସ ଭାଇରାଲ ହେଇଯାଇଛି। ଇଏ ଜାଣିନାହାନ୍ତି ଏପର୍ଯ୍ୟନ୍ତ ତାଙ୍କ ମିମ୍ସ ଭାଇରାଲ ହେଇଗଲାଣି। ଯୋଉଟା ଟିମ୍ର ନାଁ ଆନାଉନ୍ସମେଣ୍ଟ କରୁଛନ୍ତି, ତା ଭିତରେ ମୋହନ ବଗାନ ଯୋଉ ଟିମ୍ର ନାଁ ଆନାଉନ୍ସ କଲାବେଳେ ତାଙ୍କ ମିମ୍ସଟି ଭାଇରାଲ ହଉଛି। ମୋହନ ବଗାନ ଗୋଟେ ଏମିତି ଫୁଟବଲ ଟିମ୍ ଯାହା ଏଷ୍ଟାବ୍ଲିଶ ହେଇଥିଲା 1889ରେ, ଠିକ ଆଜିକି 136, 136 ବର୍ଷ ତଳେ। ଇଏ ଜଣେ ମିନିଷ୍ଟର, କିନ୍ତୁ 136 ବର୍ଷ ପୁରୁଣା ଫୁଟବଲ ଟିମ୍ର ନାଁକୁ ଭଲସେ ନେଇପାରୁନାହାନ୍ତି। ମିମ୍ସ ତ ଭାଇରାଲ ହବ ନା, କାରଣ you are a minister, not a common man। ବହୁତ ରିକ୍ୱେଷ୍ଟ କଲା ପରେ ଆଇଏସ୍ଏଲ୍ ଲିଗ୍ ପୁଣି ଥରେ ଷ୍ଟାର୍ଟ ହେବାକୁ ଯାଉଛି। ଆପଣମାନେ ଦେଖିଥିବେ କି ଆମ ଫୁଟବଲ ଟିମ୍ର ପ୍ଲେୟାର ମାନେ ଭିଡ଼ିଓ କରି ରିକ୍ୱେଷ୍ଟ କରୁଥିଲେ ଫିଫାକୁ କି ଆମକୁ ସାଲାରୀ ମିଳୁନାହିଁ, ଆମେ ଅସୁବିଧାରେ ଅଛୁ। କିନ୍ତୁ ଫାଇନାଲି ଜଷ୍ଟିସ୍ ହେଲା ତାଙ୍କ ପକ୍ଷେ ଏବଂ ଆଇଏସ୍ଏଲ୍ ଘୋଷଣା ହେବା ଷ୍ଟାର୍ଟ ହେଲା।